ଥରେ ଭଲରେ ଦେଖନ୍ତୁ ଏହି ଭିଡ଼ିଓ। ସ୍ମାର୍ଟ କ୍ଲାସ ରୁମରେ କେମିତି ଚାଲିଛି ପିଲାଙ୍କ ପାଠପଢ଼ା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ସ୍ମାର୍ଟ କ୍ଲାସ ରୁମରେ ପାଠ ପଢ଼ିବା ବଦଳରେ ଏଠି ଜମିଛି ପିଲାଙ୍କ ଖଟି। କ୍ଲାସ ରୁମରେ ଲାଗିଥିବା ଟିଭିରେ ପାଠ ପଢ଼ା ବଦଳରେ ଚାଲିଛି ପୁଷ୍ପା ଫିଲ୍ମ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାଜ୍ୟରେ ଥିବା ସ୍କୁଲଗୁଡ଼ିକୁ 5T ମାଧ୍ୟମରେ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ନିମନ୍ତେ ବ୍ଲାକ୍ ବୋର୍ଡ ବଦଳରେ ପାଠ ପଢ଼ିବା ପାଇଁ ଦିଆଯାଇଛି ସ୍ମାର୍ଟ ଟିଭି। ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରେ କିନ୍ତୁ ପାଠପଢ଼ା ବଦଳରେ ଚାଲିଛି ପିଲାଙ୍କ ମୌଜ ମଜଲିସ୍। କ୍ଲାସରୁମ୍ରେ ଚାଲିଛି ପୁଷ୍ପା ଫିଲ୍ମର କ୍ରେଜ୍। ତେବେ ଭାଇରାଲ ହେଉଥିବା ଏହି ଭିଡିଓଟି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧୀନ ବରମୁଣ୍ଡଳି ହାଇସ୍କୁଲର ଦୃଶ୍ୟ। ତେବେ ଏଭଳି ଘଟଣା ଦେଖି ପ୍ରଶ୍ନ ଉଠୁଛି, ସ୍ମାର୍ଟ କ୍ଲାସରେ କିପରି ଚାଲିଛି ଏପରି ଅବ୍ୟବସ୍ଥା? କୁଆଡ଼େ ଗଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ? ଏଠି ପିଲାଙ୍କ ହାତରେ କେମିତି ଲାଗିଲା ଟିଭିର ରିମୋଟ? ତେବେ ଭିଡିଓରେ କ୍ଲାସରୁମ୍ରେ କେହି ଶିକ୍ଷକ ନଥିବା ସମୟରେ କ୍ଲାସରେ ଅଳ୍ପ କିଛି ଛାତ୍ର ଟିଭି ଲଗାଇ ପୁଷ୍ପା ଫିଲ୍ମ ଦେଖିବା ସହ ଗୀତ ଲଗାଇ ଧୂଆଁଧାର ଡ୍ୟାନ୍ସ ମଧ୍ୟ କରୁଛନ୍ତି। ତେବେ ଶ୍ରେଣୀ ଗୃହ ମଧ୍ୟରେ ଥିବା ଛାତ୍ରଙ୍କ ମଧ୍ୟରୁ କେହି ଜଣେ ଏ ଭିଡିଓ ଭାଇରାଲ କରିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷେ ସ୍ମାର୍ଟ ସ୍କୁଲର ଅବ୍ୟବସ୍ଥା ଯଦି ଏପରି ରହିବ, ତେବେ ଆଗକୁ ଯାଇ ପିଲାଙ୍କ ଭବିଷ୍ୟତ କିପରି ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।